ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାଉ ସମସ୍ତେ, ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ଥାଉ। ସାଙ୍ଗମାନେ, ହେଉଛି ଆଜି ହେଉଛି ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ। ତ ସେଥିପାଇଁ ଆମର ଏପଟେ ବାଉଁଶ ପୋତାପୋତି ଚାଲିଛି। ତାପରେ ବାଉଁଶ ପୋତାପୋତି 6 ଜଣ କରୁଛନ୍ତି। ତାପରେ ବାଉଁଶ ପୋତାପୋତି ସରିଲାଣି। ତାପରେ ଏପଟେ ପରିବା କଟାକଟି ଚାଲିଛି। ନନା ବି ଆସିକି ଏଠି ରୋଷେଇ କାମ ଆରମ୍ଭ କଲେଣି। ତାପରେ ନନା ବି ଏପଟରେ ଆସି ପିଣ୍ଡ ପକାଇବା ଆରମ୍ଭ କଲେଣି। ଦେଖନ୍ତୁ, ଯେହେତୁ ଆମର ଘର ଛୋଟ, ଟିକେ ଆମକୁ ଅସୁବିଧା ହେଉଛି। ତାପରେ ଗୋଟେ ନନା ପିଣ୍ଡ ପକାଇ ସାରିଲା ପରେ ନନା ଏଠି ଆସି ମଝିରେ ସୂର୍ଯ୍ୟକୁ ପାଣି ଦେଲେ, ଦୀପ ବୁଲେଇଲେ, ଭୋଗ ଦେଲେ। କାହିଁକିନା ପିଣ୍ଡ ଭିତରେ ପିଣ୍ଡ ପଡ଼ି ସାରିଲା ପରେ ସୂର୍ଯ୍ୟଙ୍କୁ ପାଣି ଦିଆଯାଏ, ଦୀପ ବୁଲାଯାଏ, ଭୋଗ ବି ଦିଆଯାଏ। ଆଉ ଦେଖନ୍ତୁ, ସେଠି ଭାଉଜ ଠିଆ ହେଇଛନ୍ତି। ଆପଣଙ୍କ ଆଡ଼େ ସାଙ୍ଗମାନେ ଏମିତି ହୁଏ କି ନାହିଁ ପିଣ୍ଡରେ, ମୋତେ କହିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ସେଠୁ ଭାଇ ଆସିଲା ପରେ ବାପାଙ୍କ ପଠାକୁ ଭଲ ଭଲ କି ବାପାଙ୍କ ଫଟୋକୁ ପୋଛି ଦେଇ ତାପରେ ଚନ୍ଦନ ମାନେ ଲଗେଇଦେଲେ। ଲଗେଇ ସାରିଲା ପରେ ସେଠି ଫୁଲମାଳ ଦେଇଦେଲେ। ଦେଇ ସାରିଲା ପରେ ଏପଟେ ଭାଉଜ ଖେଚୁଡ଼ି ବନେଇଥିଲେ, କାହିଁକିନା ଆମ ଦେଇ ପିଣ୍ଡରେ ଖେଚୁଡ଼ି ହିଁ ଦିଆଯାଏ ପ୍ରଥମେ, ତାପରେ ଯିଏ ଯାଇ ଖାଇବେ। ତ ଦେଇ ପିଣ୍ଡରେ ଖେଚୁଡ଼ି ଦେଇଦେଇକି ବାରିଆଡ଼େ ବି ନେଇଗଲେ ଖେଚୁଡ଼ି, କାହିଁକିନା ବାରିଆଡ଼େ ବି ଖେଚୁଡ଼ି ଦିଆଯାଏ। ତ ବାରିଆଡ଼କୁ ବି ନେଇଗଲେ ଖେଚୁଡ଼ି ଦେବା ପାଇଁ। ଦେଖନ୍ତୁ ଏଠି ଦିଅନ୍ତୁ ସେ, ଦେଖନ୍ତୁ ସାଙ୍ଗମାନେ, ଏଠି ଭାଉଜ ଖେଚୁଡ଼ି ଦେଉଛନ୍ତି। ତାପରେ ରୋଷେଇ ସରିଯାଇଥିଲା। ରୋଷେଇ ସରିଲା ପରେ ବି ତାପରେ ବାରିଆଡ଼େ ଦିଆହେଲା। ତାପରେ ଏପଟେ ଆମ ଖାଇବାରେ କ'ଣ ଆଇଟମ୍ ହେଇଛି? ଅରୁଆ, ଡାଲି, ମିକ୍ସଚର୍, ଖଟା, ପୋଟଳ କୁରୁମା। ତ ଏଇ ଏତିକି ଜମା ଆଇଟମ୍ ହେଇଛି 300 ଲୋକଙ୍କର ଖାଇବା ପାଇଁ। ଯେହେତୁ ଆଜି ମଗୁଶୁର ଗୁରୁବାର ଫାଷ୍ଟ ଥିଲା, ଛାଡ଼ ଖାଇଥିଲା, କାହିଁକିନା ବାପା ଛାଡ଼ ଖାଇରେ ହିଁ ଯାଇଥିଲେ। ତ ସେଇ ଅନୁସାରେ ଆମ ଛାଡ଼ ଖାଇରେ ହିଁ ପିଣ୍ଡ ପଡ଼ୁଛି। ତ ପ୍ରଥମ ପିଣ୍ଡ ଛାଡ଼ ଖାଇରେ ପଡ଼ୁଛି। ଦେଖନ୍ତୁ, ତାପରେ ଗୋଟେ ଛୋଟ ଛୋଟ ଛୁଆ ଚାଲି ଆସିଲେ ଖାଇବା ପାଇଁ, ତ ତାଙ୍କୁ ଖାଇବାକୁ ଦେଲେ। ତାପରେ ବଡ଼ମାନେ ବି ଆସି ପହଞ୍ଚିଗଲେ। ଦେଖନ୍ତୁ ସାଙ୍ଗମାନେ, ଜାଗା ସର୍ଟେଜକୁ ଯାହା ହୁଏ। ତ ସବୁ ଏଠି ଆମ ସାର୍ ବି ଖାଇବାକୁ ଦେଇ ଦେଉଛନ୍ତି। ଏଠି ସବୁ ମିଶିକି ଖାଇବା ପାଇଁ ଆୟୋଜନ ଚାଲିଛି। ଦେଖନ୍ତୁ, ଯେହେତୁ ଜାଗା ସର୍ଟେଜ୍, କ'ଣ କରିବା?